ଚଳିବନି ଛତିଶଗଡ଼ର ମନମାନି। ଟ୍ରିବ୍ୟୁନାଲରେ ତଥ୍ୟଭିତ୍ତିକ ଯୁକ୍ତି ରଖିବ ଓଡ଼ିଶା। ସତ୍ୟପାଠ ପ୍ରସ୍ତୁତି ପାଇଁ ନିଯୁକ୍ତ ହେଲେ ଅଧିକାରୀ। ମହାନଦୀ ବିବାଦକୁ ନେଇ ବୟାନବାଜି। ମହାନଦୀ ଜଳ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ। ଛତିଶଗଡ଼ ସରକାର ବେଆଇନ ଭାବେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଛନ୍ତି, ଯାହାକୁ ବିରୋଧ କରି ଆଇନଗତ ଲଢ଼େଇ ଲଢୁଛି ଓଡ଼ିଶା। ଛତିଶଗଡ଼ର ଏହି ବେଆଇନ କାମର ଦଶା ଭୋଗୁଛନ୍ତି ଓଡ଼ିଶାବାସୀ। ଉଭୟ ମୌସୁମୀ ଏବଂ ଅଣମୌସୁମୀ ଋତୁରେ ଓଡ଼ିଶାରେ ଜଳାଭାବ ଦେଖାଦେଇଛି। ଏନେଇ ଜଳ ବିବାଦ ପ୍ରାଧିକରଣରେ ସତ୍ୟପାଠ ଜରିଆରେ ବଳିଷ୍ଠ ଯୁକ୍ତି ବାଢ଼ିବ ରାଜ୍ୟ। ଏଥିଲାଗି କେନ୍ଦ୍ରୀୟ ଜଳ ଆୟୋଗର ପୂର୍ବତନ ଅଧ୍ୟକ୍ଷ ରାଜେଶ କୁମାରଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେଡି କହିଛି।
ଜୀବନରେଖା ମହାନଦୀ, ଜୀବନରେଖା ଆମର। ଜଳସେଚନ କଥା କୁହାଯାଉ, ପାୱାର କଥା କୁହାଯାଉ, ୱାଟର ସପ୍ଲାଏ, ମହାନଦୀ ହେଉଛି ଆମର ଲାଇଫର ଗୋଟେ ଅଂଶ ଯାହା କୁହାଯାଏ। ତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଯେଉଁଭଳି ଭାବରେ ଛତିଶଗଡ଼ ଉଦ୍ୟମ କରିଛି, ପୂର୍ବତନ ସରକାର ବା ତାକୁ କେନ୍ଦ୍ର ସରକାର ସହାୟତା କରିଛି, ଆଜିକାର ସରକାର ମଧ୍ୟ ତାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନେଉନାହିଁ। ଆମେ ଓଡ଼ିଶା ସରକାର ଆଇନଗତ ଲଢ଼େଇକି ଜୋରଦାର କରୁଛୁ।
ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବା ବିରୋଧରେ ସଂସଦରୁ ଆରମ୍ଭ କରି ଟ୍ରିବ୍ୟୁନାଲ ଯାଏ ତଥ୍ୟ ରଖି ନ୍ୟାୟ ଦାବି କରିଛି ଓଡ଼ିଶା। ହେଲେ ସମସ୍ୟାର ସମାଧାନ ହେଉନି କି ରାଜନୀତି ଥମିବାର ନାଁ ନେଉନାହିଁ। ଜଳ ବିବାଦର ସମାଧାନ ପାଇଁ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିରୋଧୀ ମଧ୍ୟ ପରସ୍ପରକୁ ଦୋଷ ଦେଉଛନ୍ତି।
ରାଜ୍ୟ ବସିକି ଆଶୁ ସମାଧାନ କରିବା ପାଇଁ କଂଗ୍ରେସ ଦଳ କାହିଁକି ପଦକ୍ଷେପ ନେଉନାହିଁ? ଏବେ ମୁହଁ ମୋଡ଼ିକି ଚୁପଚାପ କଂଗ୍ରେସ ଦଳ କାହିଁକି ବସିଛି? ଆଜି ତ ତାଙ୍କ ଦଳର ସରକାର ଛତିଶଗଡ଼ରେ ଅଛି, କାହିଁକି ସମାଧାନ କରୁନାହାନ୍ତି? ଓ ରାଜନୀତି କରିବା ଉଦ୍ଦେଶ୍ୟ ଥିଲା।
କଥା ହେଲା, ଏକ୍ସପର୍ଟଟିଏ ଆପଏଣ୍ଟମେଣ୍ଟ କରିବାର କଥା ଆଗରୁ କରିଥିଲେ ଆହୁରି ଭଲ ହେଇଥାନ୍ତା। ବହୁତ ବିଳମ୍ବରେ ହେଇଛି। ସେଥିରେ ଯଦି କେହି କହୁଥାଏ କଂଗ୍ରେସ ବର୍ତ୍ତମାନ କରି ପକେଇବ, ତାହେଲେ ମୁଁ ଭାବିବି ତାଠାରୁ ବଳି ବଡ଼ ମୂର୍ଖ କେହି ନାହିଁ।
ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ଦ୍ୱାରା ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗିଥିବା ଜଳ ବିବାଦର ସମାଧାନ ହେବ ବୋଲି ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।